ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାବା ହଟକେଶ୍ବର ମହାଦେବଙ୍କ ମନ୍ଦିରରେ ମହାଶିବରାତ୍ରି ପାଳିତ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସାରଗାଁ ପଞ୍ଚାୟତ ହର୍ଷପୁରା ଗ୍ରାମରେ ନୂତନ ଭାବେ ନିର୍ମିତ ବାବା ହଟକେଶ୍ବର ମହାଦେବଙ୍କ ମନ୍ଦିରରେ ମହାଶିବରାତ୍ରି ଜାଗର ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଫେବୃଆରୀ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ନୂତନ ଭାବେ ନିର୍ମିତ ବାବା ହଟକେଶ୍ବର ମହାଦେବଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଗ୍ରାମରେ ନୂତନ ଭାବେ ଗଢ଼ି ଉଠିଥିବା ବାବା ହଟକେଶ୍ବର ମହାଦେବଙ୍କ ମନ୍ଦିରରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରାତଃ ସମୟରୁ ରାତ୍ରି ପର୍ଯ୍ୟନ୍ତ ଭକ୍ତମାନଙ୍କ ଦ୍ୱାରା ବାବାଙ୍କଠାରେ ଜଳାଭିଷେକ ସହ ସଂକଳ୍ପ ପୂର୍ବକ ପୂଜା ଅର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ସନ୍ଧ୍ୟାରୁ ରାତ୍ରି ସାରା ମହାଦୀପ ଉଠିବା ପର୍ଯ୍ୟନ୍ତ ମହିଳା ଭକ୍ତମାନେ ଉଜାଗର ରହି ଦୀପ ପ୍ରଜ୍ୱଳନ କରିଥିଲେ। ରାତି 8 ଘଟିକା ସମୟରେ ମନ୍ଦିର ପ୍ରାଙ୍ଗଣରେ ସଭା କାର୍ଯ୍ୟ ପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ସମାଜସେବୀ ତଥା ଆଇନଜୀବୀ ଅଶୋକ ସେନାପତି, ସାରଗାଁ ସରପଞ୍ଚ ସାବିତ୍ରୀ ଶତପଥୀ, ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ସୁଶାନ୍ତ ଶତପଥୀ ଅତିଥି ଭାବେ ଉପସ୍ଥିତ ରହି ମନ୍ଦିର କମିଟିର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହ ମନ୍ଦିର ଉନ୍ନତିକରଣ ପାଇଁ ଉତ୍ତରୋତ୍ତର କାମନା କରିଥିଲେ। ଏଥିରେ ସଭାପତି ବିଶ୍ୱଜିତ ମହାଳିକ, ସମ୍ପାଦକ ରାକେଶ ଦାସ, କାହ୍ନୁ ମହାଳିକ, ରାଜୁ ମହାଳିକ, ବିଜୁ ଦାସ, ରମେଶ ଦାସ, ଜଗା ଦାସ, ଜୟନ୍ତ ଦାସ, ପଦ ଦାସ, ରମାକାନ୍ତ ଦାସ, କାଳିଦାସ, କେଟି ଦାସ ପ୍ରମୁଖ ଉପସ୍ଥିତ ରହି ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଉ ଜଣେ ଆମ ସବୁ ଗ୍ରାମର ପିଲା କାହ୍ନୁ, ସେ ବି ଜଣେ ପରିଶ୍ରମୀ ବା କର୍ମଠ ଏଇ ମନ୍ଦିର ଉଦ୍ଦେଶ୍ୟରେ। ତା ପରବର୍ତ୍ତୀ ବିଶ୍ୱଜିତ ବା ବହୁନା, ସେ ଆମ ଗାଁର ପିଲା। ସେ ତାର ଏ ମନ୍ଦିର ଗଢ଼ି ତୋଳିବାରେ ବହୁତ ଶେଷ ସ୍ପର୍ଶ ତାର ବହୁତ।
My name is Biswajit Mahalik. ଆଉ ମୁଁ ହର୍ଷପୁରା ଗ୍ରାମର ବାସିନ୍ଦା, ପ୍ରେସିଡେଣ୍ଟ ଅଛି। ଆଉ ଜାଗର, ଆଜି ଜାଗରର ଏଇ ବର୍ଷ ଆମର ମନ୍ଦିର ପ୍ରତିଷ୍ଠା ହେଇଛି। 2 ତାରିଖରେ ପ୍ରତିଷ୍ଠା ହେଇଛି ମନ୍ଦିର ପ୍ରତିଷ୍ଠା। ଆଉ ଆଜି ପ୍ରଥମ ଜାଗର ଆମର ଉତ୍ସବ କରାହେଉଛୁ। ଆଉ କାଲି ଆମର ହେଇଥିଲା, ଏକ୍ତବାର ହେଇଥିଲା, ଆମର ଯାତ୍ରା ହେଇଥିଲା। ଜଳେଶ୍ୱରରୁ ବହୁତ ଭଲ ନାମୀ ଦାମୀ ପାର୍ଟି ଆସିଥିଲେ, ବହୁତ ଲୋକ ବି ସଙ୍ଗମ କରିଥିଲେ। ଆଉ ଆଜି ବି ହେଉଛି, ବହୁତ ଡ୍ୟାନ୍ସ କମ୍ପିଟିସନ୍ ହେଉଛି। ସବୁଆଡ଼ୁ ଭଦ୍ରକ, ଜଳେଶ୍ୱର ଆଉ ସୋର, ଚାନ୍ଦିପୁର, କଟକ, ଭୁବନେଶ୍ୱର ବି ଛୁଆ ଆସି ଆଜି ପରଫର୍ମାନ୍ସ ଦେଖେଇବେ ତାଙ୍କର। ଆଉ ଜଜେସ୍ ବି ଆମର ବହୁତ ଭଲ ଭଲ, ବାପି ସାର୍ ଆଉ ଆମର ଅଜୟ ସାର୍ ଅଛନ୍ତି, ଜଜେସ୍ ବି ଅଛନ୍ତି। ଆଉ ଆମର ପ୍ରାଇଜ୍ ସିଷ୍ଟମ୍ ବି ଭଲ କରାହେଇଛି। ନୋ ଏଣ୍ଟ୍ରି ଫି କରାହେଇଛି, ଏଣ୍ଟ୍ରି ଫି କିଛି କରାହେଇନାହିଁ। ଫ୍ରି ଏଣ୍ଟ୍ରିର ଆମେ ଗୋଟେ ଆୟୋଜନ କରୁଛେ, ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଆରେଞ୍ଜମେଣ୍ଟ କରୁଛେ। ଯେରକ ପିଲାମାନେ ବି ଯେରକ ଗୋଟେ ନାଚିକି ଗୋଟେ ପ୍ଲାଟଫର୍ମ ପାଇକି ଯାହା ହଉ କିଛି ଗୋଟେ ଆଗକୁ ଯିବେ। କ୍ୟାମେରା କ୍ୟାମେରା ଫ୍ୟାମେରା ବି ସବୁ ରେଡ଼ି କରାଇ।
ପ୍ଲାଟଫର୍ମରେ ପହଞ୍ଚିବେ। ଆପଣ ଗାଁରେ ଏଇ ବର୍ଷ ନୂତନ ମନ୍ଦିର, ଏ ବର୍ଷ ଜାଗର ଉତ୍ସବଟା ଏ ବର୍ଷ।
ଆଜ୍ଞା।
ତେଣୁ ଆପଣଙ୍କର ଏଇ ଗାଁବାସୀଙ୍କ ପାଇଁ କ'ଣ କେତେ ଖୁସି ଅଛନ୍ତି, କ'ଣ ଗାଁବାସୀ ଉପରେ କହିବେ ଆପଣ?
ଗାଁବାସୀ ଉପରେ ତ ଆଜ୍ଞା ମୁଁ ଖୁସି ନଥିଲେ ଆଉ କ'ଣ ଏତେ ବଡ଼ କାମ କରିପାରିଥାନ୍ତି? ଗାଁମାନଙ୍କ ପାଇଁ ମୁଁ ବହୁତ ଖୁସି ଅଛି। ଆଉ ଖୁସି ହେବାର ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ଏଇ କାମଟା ହେଇଛି। ମନ୍ଦିରଟା ବହୁତ ଦିନ ଆଗରୁ ବି ପଡ଼ିକି ରହିଥିଲା, 3-4 ବର୍ଷ ହେଲା ପଡ଼ିକି ରହିଥିଲା, ହେଇପାରୁନଥିଲା। ଆଉ ସେଇ ବାବା ସ୍ୱପ୍ନିକି ଯାହା ବି ହଉ ତାକୁ କାମ ମୋର ଦେଇ ଦେବା ଦ୍ୱାରା, ଆମ ସବୁ ପରିଚାଳନା କମିଟି ଦ୍ୱାରା ଯେତିକି ସବୁ ପିଲା ସହଯୋଗ କରୁଛନ୍ତି। ମୁଁ ତ ଏକଲା କହିପାରିବିନି ଯେ ମୁଁ କରିଛି ବୋଲି। ସମସ୍ତଙ୍କ ହାତ ନେଇକି ଏଠି କାମ କରାହେଇଛି। ମୁଁ ତ କେବେ ବି ଏକଲା ସମ୍ଭବ କରିପାରିନଥାନ୍ତି। ମୁଁ ଖାଲି ସିନା କହୁଛି ମୁଁ କରିଛି, ମୁଁ କେବେ କରିପାରିବିନି, କେବେ ବି କରିପାରିବିନି। କରିବା ଲୋକ ସିଏ, ଆମେମାନେ ଖାଲି ଗୋଟେ ମାଧ୍ୟମ।
କେତେ ମା ମାନେ ଆସିଛନ୍ତି ଏଠି ଜାଗର ଜାଳିବା ପାଇଁ?
ଜାଗର ଜାଳିବା ପାଇଁ ପାଖାପାଖି 500 ଉପରେ ଅଛନ୍ତି ଜାଗର ଜାଳିବା ପାଇଁ ଆସିଛନ୍ତି। ତାପରେ କଣ୍ଟେଷ୍ଟାଣ୍ଟ ସବୁ ଲୋକ ଦୂରିଆ ଦୂରିଆ ସବୁ ଆସିବେ ଆଜି, ବହୁତ ଚାରିଆଡ଼ୁ ସବୁ ଆସିବେ। ପାଖାପାଖି 1000 ବହୁ ଲୋକ ଆଜି ସଙ୍ଗମ କରିବେ, ପ୍ରତିଷ୍ଠାରେ ଆଜି ଉପଭୋଗ କରିବେ।
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଶତପଥୀ, ସାରଗା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ମୁଁ ସବୁବେଳେ କୁହେ, ସାରଗା ଗ୍ରାମ ପଞ୍ଚାୟତ ହେଉଛି ମୋର ପରିବାର, କାରଣ ମୋ ପରିବାରର ହର୍ଷପୁରା ହେଉଛି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ।
ତେଣୁ ଏଇ ହର୍ଷପୁରା ଗ୍ରାମରେ ପ୍ରଥମ କରି ଜାଗର ଉତ୍ସବ ମନାଯାଉଛି। ସେଥିରେ ମୁଁ ବହୁତ ଖୁସି ଅଛି। ମୁଁ ଖୁସି ହେବା ସହିତ ମୋ ପରିବାରର ସମସ୍ତ ସଦସ୍ୟ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ଆଉ ଫେବୃଆରୀ 2 ତାରିଖ ଏହାର ପ୍ରତିଷ୍ଠା ଦିବସ ଗଲା, ପ୍ରାଣ ପ୍ରତିଷ୍ଠା ଦିବସ। ଆଜି ଯେହେତୁ ପ୍ରଥମ ଜାଗର ରାତ୍ରି, କାଲି ମଧ୍ୟ ଗଲା, ଏକବାର ଗଲା। ଏକବାରରେ ଜଳେଶ୍ୱରରୁ ଖୁବ୍ ସୁନ୍ଦର ଗୋଟେ ଯାତ୍ରା ପାର୍ଟି ଆସି ଏଠି ତାଙ୍କର ଯାତ୍ରା ପ୍ରଦର୍ଶନ କରି ଗଲେ। ଗାଁ ଲୋକ ଖୁବ୍ ଉତ୍ସାହିତ ଅଛନ୍ତି। ତାଙ୍କ ଉତ୍ସାହିତ, ତାଙ୍କ ଖୁସିରେ ଆମର ଖୁସି। ତେଣୁ ମୁଁ ଆଶା କରିବି ବାବା ହଟକେଶ୍ୱର ସମସ୍ତ ଜନସାଧାରଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧିରେ ଭରପୁର କରି ରଖନ୍ତୁ। ଆଉ ହର୍ଷପୁରା ଗୋଟେ ଏମିତି ଗାଁ, ମୋତେ ଖୁବ୍ ଆନନ୍ଦ ଦିଏ। ବିଶେଷ କରି ଯେଉଁ ଯୁବଗୋଷ୍ଠୀ ଯେଉଁ ଏ କାମକୁ ହାତକୁ ନେଇକି ପ୍ରାୟତଃ ଗୋଟିଏ ବର୍ଷ ଭିତରେ, ମୁଁ ଜାଣିବା ଭିତରେ ତାକୁ ସମାପନ କରିଛନ୍ତି। ଆଗରୁ ତ ମାନେ କାମ ଅଧୁରା ହେଇକି ମାନେ ଥିଲା। ଖୁବ୍ ଅଳ୍ପ ଦିନ ଭିତରେ ବିଶେଷ କରି ବିଶ୍ୱଜିତ ଯେ ଆମର ବିଶୁ, ଆମର କାନୁ ଆଉ ଅଜୁ, ଆମର ବିଜୁ ନଣ୍ଡେ, ଏମିତି ବିଭିନ୍ନ ଯୁବ ସମ୍ପ୍ରଦାୟର ବ୍ୟକ୍ତିମାନେ ବିଶେଷ କରି ତାଙ୍କ ପ୍ରୟାସ ଯୋଗୁଁ ଆଜି ଏତେ ବଡ଼ ସଫଳତା ପାଇছে। ତେଣୁ ମୁଁ ଆଶା କରିବି ସମସ୍ତଙ୍କୁ ଏ ବାବା ହଟକେଶ୍ୱର ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।
ବାବା ହଟକେଶ୍ବର କି, ବାବା ହଟକେଶ୍ବର କି।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।